ପଖାଳ ଦିବସରେ ସରକାରୀ ସ୍ତରରେ ବିପୁଳ ଖର୍ଚ୍ଚକୁ ନେଇ ତେଜିଲା ରାଜନୀତି। ସରକାରଙ୍କୁ ବିରୋଧୀ ଘେରିଛନ୍ତି। ଗରିବ ଏବଂ ସାଧାରଣ ଲୋକଙ୍କର ପ୍ରିୟ ଖାଦ୍ୟ ପଖାଳ। ପଖାଳ ପାଇଁ କୋଟି କୋଟି ଟଙ୍କାର ସରକାରୀ ପାଣ୍ଠି ଖର୍ଚ୍ଚ କରାଯିବା କେତେଦୂର ଠିକ୍, ତାକୁ ନେଇ ବିଜେଡି ଏବଂ କଂଗ୍ରେସ ପ୍ରଶ୍ନ ଉଠାଇଛନ୍ତି। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ପଖାଳ ପର୍ବ ପାଇଁ 2 କୋଟି 32 ଲକ୍ଷ ଟଙ୍କାର ସରକାରୀ ଅର୍ଥ ଖର୍ଚ୍ଚ ହୋଇଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରେ ଦୁଇଦିନିଆ ପଖାଳ ଉତ୍ସବ ପାଇଁ ଗୋଟିଏ ସଂସ୍ଥାକୁ 85.66 ଲକ୍ଷ ଟଙ୍କା ବିଲ୍ ଦିଆଯାଇଥିବା ସୋସିଆଲ ମିଡିଆରେ ପ୍ରକାଶ ପାଇଥିଲା ଏବଂ ଏ ଅବସରରେ ଏକ ବିଶାଳ ପଖାଳ କଂସା ପ୍ରସ୍ତୁତ କରାଯାଇ ଗିନିଜ୍ ୱାର୍ଲଡ ରେକର୍ଡ କରାଯାଇଥିଲା। ରାଜ୍ୟ ସରକାରଙ୍କ ପଖାଳ କାର୍ଯ୍ୟକ୍ରମର ଖର୍ଚ୍ଚକୁ ନେଇ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ ଦଳ ସଚେତକ ପ୍ରମିଳା ମଲ୍ଲିକ। ପଖାଳ ହେଉଛି ସାଧାରଣ ଏବଂ ଗରିବ ଲୋକଙ୍କର ଖାଦ୍ୟ। ପଖାଳ ଖାଇବା ପାଇଁ ଏତେ ଅର୍ଥ କାହିଁକି ଖର୍ଚ୍ଚ କରାଗଲା ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। 1 କେଜି ଚାଉଳରେ 15 ଜଣ ଲୋକ ପଖାଳ ଖାଇପାରିବେ ବୋଲି କହି ସମାଲୋଚନା କରିଛନ୍ତି ପ୍ରମିଳା। ସେପରି କଂଗ୍ରେସ ବିଧାୟକ ଅଶୋକ ଦାସ ମଧ୍ୟ ପଖାଳ ଦିବସ ଖର୍ଚ୍ଚକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ପଖାଳ ଦିବସରେ ରାଜ୍ୟ ସରକାର କାହିଁକି କୋଟି କୋଟି ଟଙ୍କା ଖର୍ଚ୍ଚ କଲେ? ସରକାର ଅନାବଶ୍ୟକ ଖର୍ଚ୍ଚ କରୁଛନ୍ତି। ଯେଉଁଠି ଦରକାର ସେଠି ଖର୍ଚ୍ଚ କରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ, ଲୋକେ ଏହାର ଜବାବ ଦେବେ। ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ପ୍ରତିକ୍ରିୟା ଯେ ଏନେଇ ଓଟିଡିସି ନିର୍ଦ୍ଦେଶକ ଉତ୍ତର ରଖିଛନ୍ତି। ଯେତେବେଳେ ଗିନିଜ୍ ବୁକ୍ରେ ରେକର୍ଡ କରିବାର ଥାଏ, ତାକୁ ସେହି ଢଙ୍ଗରେ ପ୍ରସ୍ତୁତ କରାଯାଏ। ଏହା ଠିକ୍ କଥା, ପଖାଳକୁ ଗରିବର ଖାଦ୍ୟ ବୋଲି ଧରାଯାଏ। କିନ୍ତୁ ଯେତେବେଳେ ଏହାକୁ ବିଶ୍ୱରେ ପ୍ରଦର୍ଶିତ କରାଯିବ, 10ଟି ଦେଶରେ ହେବ, ଯଦି ଆମେ ବ୍ୟାପକ ବ୍ୟବସ୍ଥା କରିବାନି, କ'ଣ ପୁଣି ଗରିବ ହୋଇ ଫେରିଆସିବା? ଆମ ବ୍ୟଞ୍ଜନ ମଧ୍ୟ ଫାଇଭ୍ ଷ୍ଟାର ହୋଟେଲର ବ୍ୟଞ୍ଜନ ହେଉ, ଗରିବ ଓଡ଼ିଆର ଖାଦ୍ୟ ବି ଜଣେ ସିନେମା ତାରକା ମଧ୍ୟ ଖାଉ। ତେଣୁ ଏହା ଆମର ପ୍ରୟାସ। ତେଣୁ ଏଥିରେ କୌଣସି ତ୍ରୁଟି ନଥିବା ମୋର ଆଶା ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ।
ହଁ, ପଖାଳ ବେଶୀ ବୋଧେ ପକେଇ ଦେଇଥିଲେ ଯେ ବାଖର ଫାଖର ପକେଇ ଦେଇଥିଲେ ନା କଣ, ଯୋଉ ନିଶା ହେଇଯାଇଛି, ନିଶା ଲେଖି ଦେଇଛନ୍ତି। ଆଉ ବାଖର ପକେଇ ଦେଇଥିଲେ ବୋଧେ ପଖାଳରେ। କେତେବେଳେ କୌଣସି ସରକାର ପଖାଳ କାର୍ଯ୍ୟକ୍ରମରେ ଏତେ ପଇସା ଖର୍ଚ୍ଚ କରୁନଥିଲା। ପଖାଳ କାର୍ଯ୍ୟକ୍ରମରେ, ପଖାଳ ହଉଛି ଓଡ଼ିଆ ଜାତିର ଗରିବ ଲୋକଙ୍କର ଖାଦ୍ୟ। ପଖାଳ କାର୍ଯ୍ୟକ୍ରମ ତ କି ପଖାଳ ଖାଇଲେ କି ଏତେ ଟଙ୍କା ଖର୍ଚ୍ଚ ହେଇଗଲା? ଉଷୁନା ଚାଉଳ ଯଦି କେଜିଏ ରନ୍ଧାଯାଏ, ତାକୁ ଆଉ 15 ଜଣ ଖାଇବେ। ଉଷୁନା ଚାଉଳ ରାନ୍ଧିକି ପଖାଳ ଭାତ କରାଗଲେ 15 ଜଣ ଲୋକ ଖାଇବେ। ଏ କି ପଖାଳ ଖାଇଲେ କି କେତେ ଲୋକ ଖାଇଲେ, ଏତେ ଟଙ୍କା ଖର୍ଚ୍ଚ ହେଇଗଲା?
ପଖାଳ ଦିବସ କରିବାର କିଛି ଉଦ୍ଦେଶ୍ୟ ନାହିଁ। ପଖାଳ କେଉଁମାନେ ଖାଆନ୍ତି ଆଗେ ସରକାର ଜାଣିବା ଦରକାର। ଗରିବ ଲୋକମାନେ ଚାଷ କରିବାକୁ ଗଲେ ହିଡ଼ ମୂଳରେ ପଖାଳ ଖାଆନ୍ତି। ପଖାଳ ପିଆଜ ପାଇଁ ଯେତେବେଳେ ଲଢ଼େଇ ଲାଗେ ଆପଣ ଦେଖିଛନ୍ତି। ଏବେ ସେ ଯେଉଁ ମାଛ ଭଜା କତରୁ ଆରମ୍ଭ କରି ବିଭିନ୍ନ ପାଟି ସୁଆଦିଆ ଜିନିଷରେ ପଖାଳ ଦିବସ କରୁଛନ୍ତି। ଏଟା ଗରିବଙ୍କ ପାଇଁ ଉଦ୍ଦିଷ୍ଟ ନା ଯେଉଁମାନେ ବଡ଼ ବଡ଼ ପଣ୍ଡାମାନେ ଅଛନ୍ତି ତାଙ୍କୁ ସନ୍ତୁଷ୍ଟିକରଣ କରିବା ପାଇଁ ଇଏ ବ୍ୟବସ୍ଥା? ତେଣୁ ଲୋକମାନେ ବୁଝିଛନ୍ତି, ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ କେମିତି ଏସବୁ ପଇସାକୁ ବିନ୍ଦର ମାନେ ଆବଶ୍ୟକତା ସ୍ଥଳେ ଖର୍ଚ୍ଚ ନ କରି ଯେଉଁଠି ଅନାବଶ୍ୟକ ଖର୍ଚ୍ଚ କରୁଛନ୍ତି, ତାର ସମୟ ଆସିଲେ ଲୋକ ଉତ୍ତର ଦେବେ।
ପଖାଳଟାକୁ ଗରିବର କଂସା ବୋଲି ଧରାଯାଇଥାଏ, କିନ୍ତୁ ତାକୁ ଯେତେବେଳେ ୱାର୍ଲଡରେ ଦେଖାହବ, ଇଣ୍ଟରନ୍ୟାସନାଲି 10ଟା କଣ୍ଟ୍ରିରେ ହବ, ଯଦି ଆମେ ବ୍ୟାପକ ବ୍ୟବସ୍ଥା କରିବାନି, ତାହେଲେ ପୁଣି ସେଇଠି କ'ଣ ଗରିବ ହେଇ ଫେରି ଆସିବା? ତେଣୁ ସବୁ ଜାଗାରେ ଆମ ବ୍ୟଞ୍ଜନକୁ ଆମେ ଗୋଟେ ଫାଇଭ୍ ଷ୍ଟାର ହୋଟେଲରେ ପହଞ୍ଚେଇବାକୁ ଚାହୁଁଛେ। ତେଣୁ ଆମ ବ୍ୟଞ୍ଜନ ଗୋଟେ ଫାଇଭ୍ ଷ୍ଟାର ହୋଟେଲର ବ୍ୟଞ୍ଜନ ହଉ, ଗରିବ ଓଡ଼ିଆର ଖାଦ୍ୟ ଗୋଟେ ସିନେମା ତାରକା ବି ଖାଉ। ତେଣୁ ଇଏ ପ୍ରୟାସ ଆମର।